ଆଜ୍ଞା, ଯାତ୍ରାରେ ପହଞ୍ଚିଗଲୁ। ପହଞ୍ଚିଲେ ଦେଖିଲୁ ଆଜ୍ଞା, ରଙ୍ଗ ବିରଙ୍ଗୀ ପାନ ମସଲା। ଓହୋ, ପାନ ଯୋଡ଼ାଏ ପାନ ଭଙ୍ଗା ହେଲା। ଆମ ଘରଣୀର ଗୋଟେ, ମୋର ଗୋଟେ, ଖାଇଲୁ। ଓ ଖାଇକି ବର୍ତ୍ତମାନ ଘରଣୀ ବାହାରିଗଲେ ଓ ହରେକ ମାଲ 20 ଟଙ୍କା, ହରେକ ମାଲ 60 ଟଙ୍କାର ସବୁ ଜିନିଷ କିଣିବା ପାଇଁ। ରଙ୍ଗ ବିରଙ୍ଗୀ ଫିତା ଦେଖି ମନ ସମ୍ଭାଳିଲେନି, ଦୌଡ଼ିଲେ ଗୋଟେ ଫିତା କିଣିବା ପାଇଁ। ଓହୋ, ଚଷମା ଦୋକାନ ଦେଖିକି ମୋ ଦେହ କ'ଣ ହେଇଗଲା। ଓହ, ସୋରୁମ୍ ଭାବିଲି ଯାଇ ଗୋଟେ ଚଷମା ଟିକେ ପିନ୍ଧି ଟ୍ରାଏ କରିଦେବି। ଦେଖିଲେ ତ ଆଜ୍ଞା, ଗୋଟେ ପୁରା ଆନ୍ନା ଷ୍ଟାଇଲରେ ପିନ୍ଧିକି ଗୋଟେ ଟ୍ରାଏ କରାହେଲା। ନିଜକୁ ଫିଲ୍ କଲି ରଜନୀକାନ୍ତ ବୋଲି। ଓହ, ଟିକେ ପିନ୍ଧିଦେଲି ଆଉ ଦେଖିଲି କେମିତି ଲାଗୁଛି। ଭଲ ଲାଗୁଛି ତ? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ପୁରା ତ ଆନ୍ନା। ଓହୋ, କ'ଣ ଲାଗୁଛ ନନା? ଏ ଭାଇକି ଦେଖୁଛ ତ, ବସିଛନ୍ତି ଦୋକାନରେ କି ସୋରୁମ୍ରେ। ଓହୋ, ଟିକେ ପିନ୍ଧିଦେଲି, ମନକୁ ମନ ଫିଲ୍ କଲି ଗୋଟେ ମୁଁ ହିରୋ ଭଳିଆ। ଟିକେ ଗୋଟେ ରାଉଣ୍ଡ ବୁଲିଦେଲି। ଆସିକି ପହଞ୍ଚିଗଲି ପୁଣି ସେ ଚଷମା ଦୋକାନ ପାଖରେ। ଭାଇ, ଚଷମାଟା ବଢ଼ିଆ ହେଇଛି, କିନ୍ତୁ କ'ଣ କରିବା, ମୋ ଦେଖି ମୋ ଘରଣୀ ସହିପାରିଲେନି। କହିଲେ, ଆଜ୍ଞା, ମୋତେ ବି ଟିକେ, ମୁଁ ବି ଟିକେ ପିନ୍ଧିବି, କେମିତି ଲାଗୁଛି? ଓହ, ବଢ଼ିଆ ଲାଗୁଛି ପୁରା ତ। ନିଜକୁ ନିଜ ହିରୋଇନ୍ ଫିଲ୍ କଲେ। ଆଉ ଦେଖିଲେ ଆଜ୍ଞା, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।